ଆଲର୍ଟ ଜାରି କରାଯାଇଛି। ତାଇୱାନରେ ଭୟଙ୍କର ଭୂମିକମ୍ପ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.4। ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦି ଜଣାପଡ଼ିନାହିଁ, କିନ୍ତୁ ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି। ସକାଳେ ତାଇୱାନର ପୂର୍ବରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗୋଟେ ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି କୁହାଯାଇପାରେ। ରିକ୍ଟର ସ୍କେଲରେ ଯେହେତୁ ତୀବ୍ରତା 7.4 ରହିଛି, ଗୋଟେ ବଡ଼ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ କ'ଣ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ସମୟରେ ଖବର ଉପରେ ଅପଡେଟ୍ ମଧ୍ୟ ରହିବ, ଆମର ନଜର ରହିବ କ'ଣ କ୍ଷୟକ୍ଷତି ହୋଇଛି, କ'ଣ ଅପଡେଟ୍ ପରବର୍ତ୍ତୀ ସମୟରେ ଆସୁଛି। କିନ୍ତୁ ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହର, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଏନେ ଅଧିକ ଅପଡେଟ୍ ନେବା, ଆମ ପ୍ରତିନିଧି ସୟଦ ରହୁଛନ୍ତି ଫୋନ୍ ଲାଇନରେ। ସୟଦ, ଭୂମିକମ୍ପକୁ ନେଇ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଆମେ କହିପାରିବା ତାଇୱାନରେ ଏକ ଭୟଙ୍କର ଭୂମିକମ୍ପ ହେଇଛି, ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି 7.4 ଯୋଉ ତୀବ୍ରତାର ରିଆକ୍ଟର ସ୍କେଲ ଏହାର ତୀବ୍ରତା ରହିଥିଲା। କହିପାରିବା ଏକ ଭୟଙ୍କର ଭୂମିକମ୍ପ। ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ କଣ କ୍ଷୟକ୍ଷତି ଅଛି, କିନ୍ତୁ ବଡ ଧରଣର ଭୂମିକମ୍ପ ବୋଲି କହିପାରିବା। ଆଉ ଏକ ବଡ ଇଏ ହଉଛି କି ସୂଚନା ହଉଛି କି ଯୋଉ ଏଇ ଭୂମିକମ୍ପ ପରେ ଫିଲିପାଇନ୍ସ, ଜାପାନ ଓ ତାଇୱାନ ଏଇ ଯୋଉ ଇଲାକା, ଏଇ ଯୋଉ ଅଞ୍ଚଳ ଅଛି, ଏଗୁଡ଼ିକ ଇଲାକାରେ ବର୍ତ୍ତମାନ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଆଉ କୁହାଯାଉଛି କି 3 ମିଟର ମାନେ 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବି ସୁନାମି ୱେଭ୍ ଆସିପାରେ, ଯାହାକୁ ନେଇକି ବର୍ତ୍ତମାନ ଯୋଉ ଇଲାକାରେ ବିପଦପୂର୍ଣ୍ଣ ଇଲାକା ଅଛି, ଯୋଉ ଡେଞ୍ଜର ଜୋନ୍ ଅଛି, ସେଠାରେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆଉ ବର୍ତ୍ତମାନ ଯଦି ଦେଖୁଛେ ତାଇୱାନରେ ଯୋଉ ଭୂମିକମ୍ପ ହେଇଛି ତାର କେନ୍ଦ୍ରସ୍ଥଳ ଯଦି କହିବା ଯୋଉ ହୁଆଲିନ ସହର ଅଛି, ସେଇଠୁରେ ତାର 32 କିଲୋମିଟର ତାର ଗଭୀରତାରେ ଏହାର ଯୋଉ କେନ୍ଦ୍ରସ୍ଥଳ ଉତ୍ପତ୍ତି ସ୍ଥଳ କୁହାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଯୋଉ କୋଉଠି ଭୂମିକମ୍ପରେ କଣ କ୍ଷୟକ୍ଷତି ହେଇଛି ତାକୁ ନେଇକି ବର୍ତ୍ତମାନ ଯୋଉ ସ୍ଥାନୀୟ ପ୍ରଶାସନ ଅଛି ସେ ନେଇକି ବର୍ତ୍ତମାନ ଆଲର୍ଟ ରହିଛି। ଯୋଉ ଉଦ୍ଧାର କାର୍ଯ୍ୟ ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଯାହା ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଘର ଦ୍ୱାରା ସବୁ କିଛି ଦୋହଲି ଯାଉଛି, ଯୋଉଠି ଭୂମିକମ୍ପ ହେଇଥିଲା ସେ ଇଲାକାରେ ଏତେ ଭୟଙ୍କର ତୀବ୍ରତାର ସହିତ ଆସିଥିଲେ କି ଲୋକମାନେ ଭୟଭୀତ ହୋଇପଡିଥିଲେ। ବୁଧବାର ସକାଳେ ସ୍ଥାନୀୟ ସମୟ 8ଟା ବେଳେ ଭୂମିକମ୍ପ ଅନୁଭୂତ ହୋଇଥିଲା। ବେଶ କିଛି ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହେଇଥିଲା, କିନ୍ତୁ ଯାହା ଫଳରେ କି ଲୋକମାନଙ୍କ ଭିତରେ ଏକ ଭୟର ପରିବେଶ ସୃଷ୍ଟି ହେଇଥିଲା। ଲୋକମାନଙ୍କୁ ତୁରନ୍ତ ଲୋକମାନେ ଘର ଦ୍ୱାର ଛାଡି ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସବୁ କିଛି ଭଙ୍ଗାରୁଜା ଦୃଶ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ନେଇ ଖବର ମିଳିନି। କିନ୍ତୁ ପରବର୍ତ୍ତୀ ସମୟରେ ତାହା ସୂଚନା ମିଳିପାରେ, କାରଣ ଯାହା ଦେଖିବାକୁ ମିଳୁଛି ବଡ ବଡ ଆପାର୍ଟମେଣ୍ଟ ବିଲ୍ଡିଂ ଅଛି ସେ ଭାଙ୍ଗି ଯାଇଛି, ଆସବାବପତ୍ର ଏପଟ ସେପଟ ହେଇକି ପଡିଛି। କାରଣ ଭୂମିକମ୍ପରେ ତତ୍କ୍ଷଣାତ୍ ଯୋଉ କ୍ୟାଜୁଆଲିଟି ନ ଯୋଉ ମୃତାହତ ରିପୋର୍ଟ ସାମ୍ନାକୁ ଆସିନଥାଏ। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା କି ଏହା ଉପରେ ଅଧିକ ସୂଚନା ମିଳିପାରିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କି 7.4 ତୀବ୍ରତା, କିଛି ରିପୋର୍ଟ କହୁଛି 7.5, ଆଉ କିଛି ରିପୋର୍ଟ କହୁଛି 7.2 ମଧ୍ୟ କୁହାଯାଉଛି। କିନ୍ତୁ କହିପାରିବେ ଯେ 7 ଦଶମିକ ଉପରେ ହିଁ ଭୂମିକମ୍ପର ତୀବ୍ରତା ରହିଛି ଆଉ ଭୟଙ୍କର ତୀବ୍ରତା ରହିଛି। ତାଇୱାନର ଯୋଉ କେନ୍ଦ୍ରସ୍ଥଳ ଅଛି, ଏଇ ଯୋଉ ତାଇୱାନ ସହରରେ କହିପାରିବା ବହୁତ କମ ଜନସଂଖ୍ୟା ଥାଏ, କିନ୍ତୁ ତଥାପି ବି ସେଥିରେ ଯୋଉ ଭଳିଆ ଭୂମିକମ୍ପ ହେଇଛି ନିହାତି ରୂପେ କହିପାରିବା ଏକ ଭୟଙ୍କର ବିପତ୍ତି ଆଣିପାରେ।
ବିଲକୁଲ ଗୋଟେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଭୟଙ୍କର ଭୂମିକମ୍ପ ଏଥିପାଇଁ ଆମେ କହୁଛେ କାହିଁକିନା ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଛାରଖାର ହୋଇଯାଇଛି ବଡ଼ ବଡ଼ ଘର, ଆପାର୍ଟମେଣ୍ଟ ସବୁ ଭୁଶୁଡ଼ି ପଡ଼ିଛି ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସୂଚନା ଯଦିଓ ମିଳିନାହିଁ, କିନ୍ତୁ ସୟଦ ଆମେ କହିପାରିବା ଯେହେତୁ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରହିଛି, ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି। ତେଣୁ 7.4 ଯଦି ରିକ୍ଟର ସ୍କେଲର ତୀବ୍ରତା ରହୁଛି ଭୂମିକମ୍ପର, ତାହେଲେ ନିହାତି ଭାବରେ ଗୋଟେ ବଡ଼ କ୍ଷୟକ୍ଷତିର ଆକଳନ କରାଯାଇପାରେ ସୟଦ।
ନିଶ୍ଚିତ ଭାବେ ଯେ ଗାୟତ୍ରୀ କହିବା କି ଯୋଉ 7.5 ନିହାତି ରୂପେ ଏକ ଭୟଙ୍କର ଭୂମିକମ୍ପ, ଯୋଉଥିରେ କି ସବୁ କିଛି ଛାରଖାର ହେଇଯାଇଥାଏ। କିନ୍ତୁ ଯେଉଁ ଅଞ୍ଚଳରେ ଭୂମିକମ୍ପ ହେଇଛି ତାହା ଭୂମିକମ୍ପ ପ୍ରବଣ ଇଲାକା, ସେଥିପାଇଁ ସେ ଯୋଉ ଇଲାକାରେ ଥାଏ ସେଇ ଇଲାକାରେ ଯୋଉ ଘର ଦ୍ୱାର ନିର୍ମାଣ ହେଇଥାଏ ତାହାକୁ ଧ୍ୟାନ ରଖି, ଭୂମିକମ୍ପକୁ ଧ୍ୟାନ ରଖି ନିର୍ମାଣ କରାଯାଇଥାଏ, ଯୋଉଥିପାଇଁ କି ଭୂମିକମ୍ପ ହେଲେ ମଧ୍ୟ ସେଠାରେ ଯେମିତି ଖୁବ କମ କ୍ଷୟକ୍ଷତି ହେବ ତା ଉପରେ ଧ୍ୟାନ ଦିଆଯାଇଥାଏ। କିନ୍ତୁ ଏତେ ଯୋଉ ଜୋରରେ ଯୋଉ ଭୂମିକମ୍ପ ହେଇଛି ତା ଭିତରେ ଦେଖିବା ଯଦି ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ସୁଦ୍ଧା ଦେଖିପାରୁଛୁ, ଯାହା ବିଭିନ୍ନ ଯୋଉ ଜାତୀୟ ଗଣମାଧ୍ୟମରେ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ଭିଜୁଆଲ ଆସୁଛି, ସେଥିରୁ ଜଣାପଡୁଛି କି ଯୋଉ ଭୂମିକମ୍ପ ଯୋଉ ସମୟରେ ହେଇଥିଲା ସବୁ କିଛି ଦୋହଲି ଯାଇଥିଲା। ଆଉ ବଡ ବଡ ଯୋଉ ଆପାର୍ଟମେଣ୍ଟ ଅଛି, ଯୋଉ ଦୃଶ୍ୟ ଗୁଡାକ ରେକର୍ଡ ହେଇଛି ସେଥିରେ ଜଣା ପଡୁଛି କି ଯୋଉ ଘରର ଯୋଉ କାଚ, ଯୋଉ ଝରକା କାଚ ତାହା ଭାଙ୍ଗି ଯାଉଛି। ଆଉ କିଛି ଲୋକ ଦେଖ ଯେ ଉଦ୍ଧାର କରାଯାଉ, ଯୋଉ ଲୋକମାନେ ଫସି ରହିଥିଲେ।
ବିଲକୁଲ ଗୋଟେ ଛାରଖାର ହୋଇଯାଇଛି ସମ୍ପୂର୍ଣ୍ଣ ସହର ଆମେ କହିପାରିବା। ଚିତ୍ର ସାମ୍ନାକୁ ଆସୁଛି ଏବଂ ଚିତ୍ରରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେଉଁଭଳି ଭାବରେ ଭୟଙ୍କର ଭୂମିକମ୍ପ ରହିଥିଲା। ତେଣୁ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ସୟଦ, ତା ଉପରେ ନଜର ରହିବ। ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।
ତାଇୱାନରେ ଯେଉଁ ଭୟଙ୍କର ଭୂମିକମ୍ପ ହୋଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ସ୍ଥିତି ରହିଛି। ଘରର ଝରକା କବାଟ ସବୁ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ଆପାର୍ଟମେଣ୍ଟ ଭାଙ୍ଗିଛି, ଘରଦ୍ୱାର ଭାଙ୍ଗିଛି, ଗୋଟେ ପ୍ରକାର ଛାରଖାର ହୋଇଯାଇଛି ପୁରା ସହର। ଯଦି ଆମେ କହିବା, ଯେତେବେଳେ ଭୂମିକମ୍ପ ଅନୁଭୂତ ହୋଇଥିଲା, ସୌଭାଗ୍ୟବଶତଃ ବହୁ ଲୋକ ବାହାରକୁ ବାହାରି ଆସିଥିଲେ, ଘର ଭିତରେ କମ୍ ଲୋକ ଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ଯଦି କୌଣସି ଖବର ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତାହା ଜଣାପଡ଼ିବ। କିନ୍ତୁ ଇଏ ଖବର ଆପଣ ଦେଖୁଛନ୍ତି, କିଛି ସେକେଣ୍ଡ ଅର୍ଥାତ୍ ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରିକ୍ଟର ସ୍କେଲରେ ଯେହେତୁ ଭୂମିକମ୍ପର ତୀବ୍ରତା 7.4 ରହିଛି, ଗୋଟେ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ତେଣୁ କ'ଣ କ୍ଷୟକ୍ଷତି ହୋଇଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ସେ ଚିତ୍ର ହିଁ ବୟାନ କରୁଛି ଯେ ଭୂମିକମ୍ପରେ କିଭଳି ମାତ୍ରାରେ ଥରି ଉଠିଥିଲା ପୁରା ସହର ଏବଂ ଛାରଖାର ହୋଇଯାଇଛି ପୁରା ସହର। ଘର ଦ୍ୱାର କିଛି ଜାଗାରେ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ଆପାର୍ଟମେଣ୍ଟ ଉପରେ ପ୍ରଭାବ ପଡ଼ିଛି। ଲୋକମାନେ ସଙ୍ଗେ ସଙ୍ଗେ ଯେତେବେଳେ ଭୂମିକମ୍ପର ଯେତେବେଳେ ଝଟକା ଅନୁଭୂତ ହୋଇଥିଲା, ସେତେବେଳେ ସଙ୍ଗେ ସଙ୍ଗେ ବାହାରକୁ ପଳାଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଯେତେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, କ୍ଷୟକ୍ଷତି କ'ଣ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଖବର ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ନଜର ରହିବ। କ'ଣ ତଥ୍ୟ ଆସୁଛି ତାହା ମଧ୍ୟ ଆମେ ପ୍ରଦାନ କରିବୁ। କିନ୍ତୁ କଥା ହେଉଛି, ଯେଉଁ ଭୂମିକମ୍ପ ହୋଇଛି ତାଇୱାନରେ, ରିକ୍ଟର ସ୍କେଲରେ ତୀବ୍ରତା 7.4। ସକାଳେ ତାଇୱାନର ପୂର୍ବରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ତାଇୱାନରେ ଯେଉଁ ଭୂମିକମ୍ପ ହୋଇଛି, ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସ ଏବଂ ଜାପାନ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ଯଦି ଆମେ କହିବା, ହୁଆଲିନ୍ ସହର।